ଏ ହେଉଛନ୍ତି ସୁମନ୍ତ ସାହୁ, ସ୍ୱର୍ଗତ ଦିବାକର ସାହୁଙ୍କ ଏକମାତ୍ର ପୁତ୍ର। ଘର ହେଉଛି ନିଆଳୀ ବ୍ଲକ କପାସି ପଞ୍ଚାୟତ ବଡ଼ାର ଗ୍ରାମରେ। ମାନସିକ ବିକାରଗ୍ରସ୍ତ ହୋଇ ଆଜିକୁ 15 ବର୍ଷ ହେବ ଶିକୁଳିରେ ବନ୍ଧା ହୋଇ ରହିଛନ୍ତି। ଘଟଣା ସମ୍ପର୍କରେ ଆପଣ ଜାଣିଲେ ଆଖିରେ ଲୁହ ରହିବ ନାହିଁ। ଆସନ୍ତୁ ଶୁଣିବା ସେଇ ହୃଦୟ ବିଦାରକ ସତ୍ୟ କାହାଣୀ।
ମୋ ନାଁ ହେଉଛି ଲୋକନାଥ ଲେଙ୍କା।
କେଉଁ ଜାଗା ଇଏ?
ଏଇଟା ହେଉଛି କୂଳ କପାସି।
ଏ ଯେଉଁ ପିଲାଟି ଆପଣ ବାନ୍ଧିକି ରଖିଛନ୍ତି, କ'ଣ ତାଙ୍କର ହେଇଛି ଯେ ଆପଣ ବାନ୍ଧିକି କେତେ ବର୍ଷ ହେଲା ରଖିଛନ୍ତି? କ'ଣ କାହାଣୀ ରହିଛି ତାଙ୍କର?
ସାରେ, ଆମର ଏ କପାସି ପଞ୍ଚାୟତ ଆଉ ତାଙ୍କ ଘର ହେଉଛି ବରାଡ଼। ଆମ କପାସି ପଞ୍ଚାୟତରେ ଯାଏ, ନିଆଳି ହେଉଛି ବ୍ଲକ। ଆଜ୍ଞା, ଇଏ ପିଲାଟିର ପ୍ରଥମ ତା ବଡ଼ବାପା ହେଉଛି ଜଣେ ମାଷ୍ଟର ଥିଲେ, ମାଇନର ସ୍କୁଲ ମାଷ୍ଟର ଥିଲେ। ତାଙ୍କ ଦାଦା ହେଉଛି ସପ୍ଲାଇ ଇନ୍ସପେକ୍ଟର ଅଛି ଜଣେ। ଆଉ ତା ଇଏଙ୍କର ଭଉଣୀ ବିବାହଘରକୁ ସେମାନେ କିଛି ଆଉ ସାହାଯ୍ୟ କିଛି କଲେନି। ଇଏ ତାର ଜିନିଷପତ୍ର ସବୁ ଯାହା ଯେମିତି ଉଧାର ଧାର କରି ତା ଝିଅଟିକି ବାହାର କଲା। ବାହାର କଲା ମାନେ ସେ ଦାଦି ଆଉ ବଡ଼ବାପା କିଛି ପଇସା ସୁଝିଲେ ନାହିଁ। ଇଏ ଲାଷ୍ଟକୁ ବାପ ପୁଅ ଧିଏଁ ଯାଇ ବାଙ୍ଗଲୋର ଗଲେ। ବାଙ୍ଗଲୋରରେ ରହିକିରି 6 ମାସ ଖଣ୍ଡେ ରହିନ୍ତି। ବାପା ହେଉଛି ବାଙ୍ଗଲୋରରେ କୋଇଲା ଇଏରେ କାମ କରୁଥିଲା। ସେ କୋଇଲା ଗଦା ହେଇ ପଡ଼ିଲା। କୋଇଲା ଗଦା ହେଇ ପଡ଼ିଲା ପରେ ସେ ବାପା ସେଇଠି ପୁରା ଏକ୍ସପର୍ଟ କରିଗଲେ। ଇଏ ପିଲାଟି ସେତେବେଳକୁ ହେଇଯାଇଥିଲା, ତାର ବୟସ 18-19 ବର୍ଷ କି 20 ବର୍ଷ ଭିତରେ ହେବ। ସେ ପିଲାଟି ତା ବାପାକୁ ଦେଖି ତା ମୁଣ୍ଡ ଖରାପ ହେଇଗଲା। ସେଇଠୁ ଆସିଲେ। ଆସିଲା ପରେ ତା ବଡ଼ ବାପା ଆଉ ତା ଦାଦା ଧିଁ ଯାକ ଆଉ କେହି କିଛି ତା କଥା ବୁଝିଲେ ନାହିଁ କି ପର ପଇସା ବି ଯାହାକୁ ଆଣିଥିଲେ ସୁଝିଲେ ନାହିଁ। ସେଥିପାଇଁ ସେ ପିଲାର ମୁଣ୍ଡ ଖରାପ ହେଇ ବିକଳାଙ୍ଗ ତାପରେ ଅଛନ୍ତି। ଆଉ ତାପରେ ଆମର ସେ ଭଉଣୀ ଆମର ସେ ହେବ, ଆମେ ଭଉଣୀକି ଆଉ ଭଣଜାକୁ ଆଣି ରଖିଛୁ। ଆଉ ତାଙ୍କର ସାନ ଝିଅଟି ଥିଲା, ସାନ ଝିଅଟିକି ମଧ୍ୟ ଆମେ ବ୍ୟବହାର କଲୁ। ସେଥିପାଇଁ ଆଠଣା ପଇସା ଦେଲେନି କି ଏ ଜାଗାକୁ ଆଇଲେନି। ଆଉ ଏମିତି ଅବସ୍ଥାରେ ସେମାନେ ଅଛନ୍ତି। ଯେତେଥର ଯାଇକି ବ୍ଲକରେ ମଧ୍ୟ ସେ ପିଲାଟିକି ନେଇକି ବ୍ଲକ ବାଲା ବି କଥା କି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ସେ ପିଲାଟିର କିଛି ଯୋଗାଯୋଗ ହେଇପାରୁନାହିଁ।
ସେଠି ତ ଜମିବାଡ଼ି ଭଲ ମନ୍ଦ ଯୋଉ ତ ତାଙ୍କ ବାପ
ଅଛି, ସେ ତା ସବୁ ଦାଦା ଆଉ ତାର ବଡ଼ବାପା ଖାଉନ୍ତି, ଜବରଦଖଲ କରି ଖାଉନ୍ତି।
ତ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ନିବେଦନ କେମିତି ସେ ପିଲାଟିର ମା କେମିତି ରହିବ ଆଉ ପିଲାଟି କେମିତି ରହିବ, ସେଇ ବାବଦରେ ଟିକେ ଆପଣ ଯଦି ଗଭର୍ଣ୍ଣମେଣ୍ଟ କ'ଣ ସର୍ତ୍ତ କରିବ ତାହେଲେ ବଞ୍ଚିବେ। ଆଉ କେମିତି ଆଉ କ'ଣ କରିବୁ ଆମେ? ଆଉ କେତେ ଦିନ ବା ପୋଷିପାରିବୁ? ଆମର ତ ପୁଣି ପିଲା ଛୁଆ, ଆମର ସଂସାର ଅଛି ନା ନାହିଁ? ଆମେ ଯୋଡ଼େ ଲୋକ ପୋଷୁଛୁ, ତାଙ୍କ ଯୋଡ଼େ ଝିଅକୁ ବି ମଧ୍ୟ ସେମିତି ପଚରାଉଚରା କରୁଛୁ।
ପରିବାରର କରଜ ଶୁଝିବା ପାଇଁ 15 ବର୍ଷ ପୂର୍ବେ ସୁମନ୍ତ ସାହୁ ଓ ତାଙ୍କ ବାପା ଦିବାକର ସାହୁ ରାଜ୍ୟ ବାହାରକୁ ଯାଇଥିଲେ ଦାଦନ ଖଟିବାକୁ। ସେଠାରେ ବାପ ପୁଅ ଏକ କୋଇଲା କମ୍ପାନୀରେ ରହି କାମ କରୁଥିଲେ। ନିୟତି ଆଗରେ କାହାର ବା ଚାଲେ। ଦିନକର ଘଟଣା, କୋଇଲା ବୋଝେଇ ଟ୍ରକ୍ ଅନଲୋଡ଼ ହେବା ସମୟରେ କୋଇଲା ଅଜାଡ଼ି ହୋଇ ପଡ଼ିଲା ବାପା ଦିବାକରଙ୍କ ଉପରେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏସବୁ ଘଟିଥିଲା ପୁଅ ସୁମନ୍ତଙ୍କ ସମ୍ମୁଖରେ। ଆଖି ଆଗରେ ବାପାଙ୍କ ମୃତ ଘଟଣା ଦେଖି ତାଙ୍କୁ ହୋଇଥିଲା ଶକ୍ତ ଧକ୍କା, ଯାହାଫଳରେ ସେହିଦିନଠାରୁ ସେ ମାନସିକ ଭାରସାମ୍ୟ ହରାଇ ବସିଲେ। ପରିବାର ଲୋକେ ଦିବାକରଙ୍କ ମୃତ୍ୟୁରେ ଭାଙ୍ଗି ଯାଇଥିବା ବେଳେ ଅନ୍ୟପଟେ ବିକାରଗ୍ରସ୍ତ ରୋଗକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ। ତାଙ୍କୁ ନିଜର ସମ୍ବଳ ଅନୁଯାୟୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ପରବର୍ତ୍ତୀ ସମୟରେ ଅର୍ଥ ଅଭାବରୁ ସୁମନ୍ତର ଚିକିତ୍ସା ହୋଇପାରିନଥିଲା। ସୁମନ୍ତର ପାଗଳାମି ଅତ୍ୟଧିକ ହେବାରୁ ପରିବାର ଲୋକେ 15 ବର୍ଷ ହେଲା ତାକୁ ଶିକୁଳିରେ ବାନ୍ଧି ରଖିଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରଶାନ୍ତ ମଲ୍ଲିକ ଘଟଣା ବିଷୟରେ ଜାଣି ସହଯୋଗର ହାତ ବଢ଼ାଇଛନ୍ତି। ଯଦି ସରକାର କିମ୍ବା କେହି ଦରଦୀ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତେବେ ସୁମନ୍ତ ଖୁବ୍ ଶୀଘ୍ର ଭଲ ହୋଇଯିବେ ବୋଲି ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ମୋର ନାମ ପ୍ରଶାନ୍ତ ମଲ୍ଲିକ। ମୁଁ କପାସି ପଞ୍ଚାୟତର ନାୟବ ସରପଞ୍ଚ ଥିଲି ଏବଂ ମୋତେ ସରକାର ତରଫରୁ ସରପଞ୍ଚର ଦାୟିତ୍ୱ ଦିଆଯାଇଛି। ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜାଣିବାକୁ ପାଉଛି ଯେ ମୋ ପଞ୍ଚାୟତର ଜଣେ ପିଲା ବରାଡ଼ ଗ୍ରାମରୁ ଯାଇ କପାସି ନଈକୂଳରେ ଯେହେତୁ ତା ହାତରେ ବେଡ଼ି ପଡ଼ି ବନ୍ଧାଯାଇଛି, ତା'ର ମସ୍ତିଷ୍କ କ'ଣ ପାଗଳାମି ଅଛି, ତେଣୁକରି ମୁଁ ଆପଣଙ୍କ ଦ୍ୱାରା ଯେତେବେଳେ ଅନୁଭବ କରୁଛି, ମୁଁ ନିଶ୍ଚିନ୍ତ ସେ ଜାଗାରେ ପହଞ୍ଚିବି ଆଉ ତା'ର ଦୁଃଖ ସୁଖରେ ନିଶ୍ଚିନ୍ତ ଯାଇ ପହଞ୍ଚିଲା ପରେ ତା'ର ଯାହା କିଛି ଅଛି ମୁଁ ନିଶ୍ଚିନ୍ତ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.